Hi friends, welcome back to my YouTube channel. It's me Cutie. ତ welcome କରୁଛି ଆପଣ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଏବେ ଆଜି ଆମ ଘରକୁ ଜଣେ ଗେଷ୍ଟ ବି ଆସିବେ। ତ ଆପଣଙ୍କୁ ଦେଖେଇବି କିଏ ଆସିବେ।
ଆସ। ଏଇ ଦିଦିଙ୍କର ହିଁ ମ୍ୟାରେଜ ହବ, ଏଇ ଦିଦିଙ୍କର।
ହଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମାମା ଆଜି କ'ଣ କ'ଣ ସବୁ ଖାଇବା ବନେଇଛନ୍ତି ସେଇଟା ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ ମାମା ବନେଇଛନ୍ତି ପନିର ତରକାରୀ, ପନିର ମଟର ତରକାରୀ, ମସରୁମ୍ ଚିଲି, ଦହି ଆମ୍ବୁଲ, ପାମ୍ପଡ଼, ଡାଲି ଆଉ ଆଜ୍ ୟୁଜୁଆଲ୍ ଭାତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାମା ଅଳତା ଲଗାଉଛନ୍ତି ଦିଦିମାନଙ୍କୁ।
ତୁ ଖାଇବୁନୁ କି? ନାଇଁ, ଆସେ ଆସେ, ଖାଇବୁ।
ଆସେ, ଦିଦିମାନଙ୍କ ସାଙ୍ଗରେ ବସ।
ବାପରେ, ଭାତ କେତେବେଳେ ଖାଇବୁ ଆମେ? ତୋ ପାଇଁ ଆଣିଲୁନୁ? ଆଜି ସ୍କୁଲ ଛୁଟି ଅଛି ପରା ତାର?
କହ।
ହଁ।
କୋଉ କ୍ଲାସ ତୋର?
ଫିଫ୍ଥ।
ଫିଫ୍ଥ, ଆଚ୍ଛା, ବିଏସବି ପରା।
ଭିତରକୁ ବସିଯାଅ, ଆରାମସେ ଭିତରକୁ ବସିଯାଅ, ଚକା ମାଡ଼ି ବସିଯାଅ ଏଇ।
ଏକ୍ଜାମ ସରିଲା କି ତୋର ଏକ୍ଜାମ?
ନାଇଁ, ଏବେ ଷ୍ଟାର୍ଟ ହେଇନି।
ନାଇଁ, ଇଏ ପ୍ରି ବୋର୍ଡ ମାନେ ଯୋଉ PT 1ଟା ସରିଲାଣି, ଆନୁଆଲଟା ହେଇନି। ହଁ।
ମାର୍ଚ୍ଚ।
ଆନୁଆଲଟା ଫେବୃଆରୀକୁ ହବ।
ଆଚ୍ଛା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦିଦିମାନଙ୍କୁ ଖାଇବାକୁ ଦିଆହେଲା ଆଉ ଏବେ ଦିଦିମାନେ ଖାଉଛନ୍ତି।
ଭଲ ହେଇଛି।
ବହୁତ ଟେଷ୍ଟି ହେଇଛି।
Thank you. ସିମିଆ ଦେବି, ଖାଇବୁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦିଦିମାନେ ପଳାଉଛନ୍ତି। ଖାଇସାରିଲେ ଏବେ ଦିଦିମାନେ ଘରକୁ ଯାଉଛନ୍ତି।
Thank you. Thank you.
Welcome. ତ ଦେଖି ହିଁ ଥିବେ, ଆମ ଘରକୁ ଦିଟା ଦିଦି ଆସିଥିଲେ। ସେ ଦି ଜଣ ଦି ଭଉଣୀ। ତ ସେ ଦି ଜଣ ଦିଦି ଭିତରୁ ଗୋଟେ ଦିଦି ବଡ଼, ତ ତାଙ୍କର ଏବେ ବାହାଘର ହବ। ତ ମାମା ତାଙ୍କୁ ଖାଇବା ପାଇଁ ଡାକିଥିଲେ। ଆଉ ବାହାଘର ଆଗରୁ ଏମିତି ସବୁ ଜିନିଷ ଦେବାର। ତ ମାମା କ'ଣ କ'ଣ ସବୁ ଜିନିଷ ଦଉଛନ୍ତି ସେଇଟା ଦେଖେଇ ଦଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିରେ କ'ଣ ଅଛି। ଏଇଥିରେ ଅଛି ଅଳତା, ଏଇଥିରେ ଅଛି ନେଲ୍ ପେଣ୍ଟ, କ୍ଲଚର, ଏଇଟା ଚୁଡ଼ି, ଏଇଥିରେ ଅଛି ରୂପା ମୁଦି, ଏଇଟା ଗୋଡ଼ ମୁଦି ରୂପାର। ଦେଖନ୍ତୁ, ଏଇଟା ହେଲା ରୂପାର ଗୋଡ଼ ମୁଦି, ସିନ୍ଦୁର, ତାକୁ ରଖିଦବା ଏଇଠି। ଆଉ ଏଇଥିରେ ଚୁଡ଼ି ଆଉ ବିନ୍ଦି। ବିନ୍ଦି ଆଉ ଏଇଠି ଚୁଡ଼ି। ଆଉ ଏଇଥିରେ କ'ଣ ଅଛି ତ ସେଇଟା ଆପଣଙ୍କୁ ଦେଖେଇଦେବି। ତ ଏଇଥିରେ କ'ଣ ଅଛି? ଏଇଥିରେ ଅଛି ଶାଢ଼ୀ। ତ ସେ ଦିଦିକୁ ଶାଢ଼ୀ ବି ଦିଆହବ ସେଥିପାଇଁ। ତ ଏତିକି ସବୁ ଜିନିଷ ଦିଆହବ ସେ ଦିଦିକୁ ଯାର ବାହାଘର ହଉଛି। ତ ତାଙ୍କ ବାହାଘରରେ ବି ଆମକୁ ଡକା ହେଇଛି, ହଳଦୀ ଆଉ ମେହେନ୍ଦୀରେ ବି। ତ ସେ ଭିଡ଼ିଓ ବି ଆଗକୁ ଆଗକୁ ଆସିଯିବ। ତ।
ଯିଏ ଯିଏ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବା ତ କିଏ ହିଁ ଭୁଲିବେନି। ନହେଲେ ତ ଆପଣ ଯଦି ମୋର ନୂଆ କିଛି ଭିଡ଼ିଓ ଯିବ, ତାହେଲେ ତ ଆପଣଙ୍କୁ ଯିବ ନା, ମୁଁ ନୂଆ ନୂଆ କିଛି ଭିଡ଼ିଓ ପକେଇଲେ। ଆଉ ହଁ, ମୋର ଗୋଟେ ରୂପା ବ୍ରେସଲେଟ୍ ଥିଲା, ଯେଉଁଟାକି ମୋତେ ମୋ ମାଇଁ ଦେଇଥିଲେ ମୋ ବର୍ଥଡେରେ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆପଣ ମୋ ବର୍ଥଡେ ଭିଡ଼ିଓରେ ତ ହିଁ ଦେଖି ହିଁ ଥିବେ। ଯଦି ଦେଖିନାହାନ୍ତି ତ ଯାଆନ୍ତୁ ଆଉ ଜଲ୍ଦି ଦେଖନ୍ତୁ। ଆଉ ହଁ, ସେଇଟା ହଜି ଯାଇଥିଲା, ତ ସେଇଟା କେଉଁଠି ମୋର ସ୍କୁଲରେ ମୁଁ ଯାଇଥିଲି, ସେଇଠି ପଡ଼ି ଯାଇଥିଲା। ତ ସେଇଟା ଏବେ ମୋତେ ମିଳିଗଲା, ମୁଁ ବହୁତ ଖୁସି ଅଛି। ଆଉ ମୋ ମାଇଁ ବି ମୋ ତ ଫ୍ରେଣ୍ଡ, ସେଇଟା ମୋ ମ୍ୟାଡ଼ାମ୍ ଗୋଟେଇକି ରଖିଥିଲେ, ଯେଉଁଟା ମୋ ମାଇଁ ସେ ବ୍ରେସଲେଟ୍ଟା ଦେଇଥିଲେ। ତ ମ୍ୟାମ୍ ଉଠେଇକି ରଖିଥିଲେ। ମ୍ୟାମ୍ ପଚାରିଲେ, ଏଇଟା କାହାର? ତ ମୋ ସାଙ୍ଗ ଜାଣିଥିଲା କି ସେଇଟା ମୋର। ତ ମୋ ସାଙ୍ଗ ଗୋଟେଇକି ରଖିଥିଲା, ମ୍ୟାମ୍ଠୁ ଆଣିକି ରଖିଥିଲା। ତ ସେଇଟା ମୋତେ ଆଜି ମିଳିଲା ପରେ ମୁଁ ବହୁତ ଖୁସି ହେଇଗଲି, କାହିଁକିନା ସେଇଟା ମୋର ମଣ୍ଡେରୁ ହଜିଗଲାଣି, ଏବେ ଯାଏଁ ମୋତେ ମିଳିନଥିଲା। ଆଉ ମୁଁ ବହୁତ ଖୁସି ହେଇଗଲି ସେତେବେଳେ। ତାକୁ thank you କହିକି ମୋ ମୁଣ୍ଡ ସବୁ ପୁରା ମାନେ। Hi friends, welcome back to my YouTube channel. It's me, Cutie. ତ welcome କରୁଛି ଆପଣ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆପଣ ଭାବୁଥିବେ ମୁଁ ଏତେ ରେଡ଼ି ହେଇକି କାର୍ରେ କାହିଁକି ବସିଛି। ତ ଆଜି ଆମେ ଆସିଛୁ ଫିଲ୍ମ ଦେଖିବା ପାଇଁ, ଆଉ ଆଜି ଅଛି ମକର ସଂକ୍ରାନ୍ତି। ତ ହ୍ୟାପି ମକର ସଂକ୍ରାନ୍ତି ଟୁ ଅଲ୍। ଦେଖିବା ଚାଲନ୍ତୁ ଭିତରେ କେଉଁ ଫିଲ୍ମ ପଡ଼ିଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ କୋରାପୁଟର ମେଘରାଜ ଫିଲ୍ମ ହଲ୍। ତ ରଙ୍ଗାସୁର ଫିଲ୍ମ ପଡ଼ିଛି ଆଉ ଆମେ ଦେଖିବା ପାଇଁ ଆସିଛୁ। ତ ମାମା ଦେଖନ୍ତୁ।
ହାପି ମକର ସଂକ୍ରାନ୍ତି।
ଆଉ ହାପି ପୋଙ୍ଗଲ ଅଲସୋ। ତ ଫ୍ରେଣ୍ଡସ୍, ଆଜି ତ ମୋ ଭାଇର ବର୍ଥଡ଼େ ବି, ତ କମେଣ୍ଟସରେ ମୋ ଭାଇକୁ ବହୁତ ସାରା ୱିଶେସ୍ ଦେଇଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭିତରକୁ ତ ଆସିଯାଇଛୁ ଆଉ ଭିତରେ ଅଛି ଗେମ୍ ଜୋନ୍। ତ ଏବେ ଆମେ ଉପରକୁ ଯିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଙ୍କେ ହେଲା ଫିଲ୍ମର ଆକ୍ଟର। କେତେ ଜଣ ଅଛନ୍ତି ତ।
ମୁଭି ଏଞ୍ଜେଲ 31 ଜାନୁଆରୀ ଏଇଠି ମେଘରାଜରେ ହିଁ ରିଲିଜ୍ ହେବ, ଓଡ଼ିଆ ସିନେମା। ତ ଆସିବେ ଦେଖିବା ପାଇଁ। ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ଅଛି, ଛୋଟ ଛୁଆଙ୍କର ଆମର ଚାଇଲ୍ଡ ଅଛି।
କ୍ୟୁଟିକୁ ଆମକୁ ଏଠି ଆକ୍ଟର୍ସ ମାନଙ୍କ ସାଙ୍ଗେ ଦେଖା ହେଇଗଲେ। ତ ସିଏ ଏଠି ଭିଡ଼ିଓରେ ଛିଡ଼ା ହେଇଯାଇଛି। ସାର୍ ଆମକୁ ତାଙ୍କର ଫିଲ୍ମର ଇନଭିଟେସନ୍ ଦେଇଛନ୍ତି, ରିଲିଜ୍ ହେବ ବୋଲି, ଆସିବା ପାଇଁ।
31 ଜାନୁଆରୀ ରିଲିଜ୍ ହେଉଛି।
ଠିକ୍ ଅଛି ସାର୍।
ଆସିକି ଦେଖିବେ ଫ୍ୟାମିଲି ସହିତ।
କୁହନ୍ତୁ ମ୍ୟାଡ଼ାମ୍, କ'ଣ କିଛି କହିବାର ଅଛି କହିଦିଅନ୍ତୁ ଟିକେ।
ମୁଁ କହୁଛି, ଆମ 31st ଯେଉଁ ଆମ ଫିଲ୍ମ ରିଲିଜ୍ ହେବ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଡିଫରେଣ୍ଟ ସିନେମା। ଆଉ ଆମ ପୁରା କ୍ରୁ, ଆମେ ମେମ୍ବର ଲାଗିଛୁ ଫିଲ୍ମ ପ୍ରମୋଟ୍ କରିବା ପାଇଁ। ଆଜି ଯେମିତି ଭିଡ଼ିଓ କରୁଛନ୍ତି, ଆପଣଙ୍କୁ ସେଦିନ ଥିଏଟରରେ ଭିଡ଼ିଓ ବନେଇବାର ଅଛି।
Sure.
Thank you so much.
And happy Makar Sankranti.
Thank you.
ଆମେ ଭିତରକୁ ଯିବୁ। ତ ଷ୍ଟାର୍ଟ ତ ହେଇଗଲାଣି ଫିଲ୍ମ, ତ ଜଲ୍ଦି ଚାଲନ୍ତୁ।
ଗୁରୁଜୀ ଆଜ୍ଞା, ଆପଣ କେତେ ସୁନ୍ଦର ନାଚିଲେ, ଦେଖିଲେନି ସେ ଯାତ୍ରା ମ୍ୟାନେଜର କେମିତି ଖୁସିରେ ତାଳି ମାରୁଥିଲା।
ତ ଫ୍ରେଣ୍ଡସ୍, ଏବେ ଆମ ଫିଲ୍ମ ତ ସରିଗଲା, ଏବେ ଆମେ ଘରକୁ ଯିବୁ। ତ ଥଣ୍ଡା ବି ବହୁତ ଜୋରେ ଲାଗୁଥିଲା।
ସପ୍ତମୀରେ ଦଶ ଭୁଜା, ଅଷ୍ଟମୀରେ ସନ୍ଧି ପୂଜା।
ଆଉ ବହୁତ ସାରା ଧୂଳି ଆମ କାର୍ର ଆଗ ସ୍କ୍ରିନ୍ରେ ପୁରା ପଡ଼ିଯାଇଛି, ଆଉ ବହୁତ ଧୂଳି ବି ହେଉଛି, ଆଉ ରାସ୍ତା ବି ବହୁତ ଖରାପ ଅଛି। ଏବେ କାମ ଚାଲିଛି, ସେଥିପାଇଁ। ଫିଲ୍ମ ଦେଖିକି ଘରକୁ ଫେରୁଛୁ, ଆଉ ଏଇଠି ପୁରା ରାସ୍ତା ଖରାପ ଅଛି, ସେଥିପାଇଁ ରାସ୍ତାର ସବୁ ଧୂଳି ଉଡ଼ିକି ଆମର କାର୍। ଆମେ ଘରେ ଆସିକି ପହଞ୍ଚିଗଲୁ ଆଉ ମୁଁ ଫ୍ରେଶ୍ ହେଇଗଲି। ତ ଫ୍ରେଶ୍ ହେଇସାରିଲା ପରେ ଏବେ ଆମେ ଡିନର୍ ଖାଇବୁ। ତ ଚାଲନ୍ତୁ ଦେଖେଇଦେବି କିଏ ସବୁ କ'ଣ ଖାଉଛି। ଭାତ, ଛୋଲେ ଆଳୁ ତରକାରୀ ଆଉ ପନିର ତରକାରୀ, ପରଟା, ପନିର ତରକାରୀ ଆଉ ଛୋଲେ ଆଳୁ ତରକାରୀ। ମାମା କ'ଣ ଖାଉଛନ୍ତି? ଚକୁଳି, ପନିର ତରକାରୀ ଆଉ ଛୋଲେ ଆଳୁ ତରକାରୀ।